Hi guys, welcome back to my channel. ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ମା ସନ୍ତୋଷୀ ମାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥାନ୍ତୁ ଆଉ ମୋ ଭିଡ଼ିଓକୁ ଦେଖୁଥାନ୍ତୁ ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେମିତିକା ଆମ ଶାଶୁଙ୍କ ପାଇଁ, ଆମ ପରିବାର ପାଇଁ ଆପଣମାନେ ଏତେ ଚିନ୍ତା କରୁଛନ୍ତି, ଏତେ ସାରା କମେଣ୍ଟ କରୁଛନ୍ତି, ଏତେ ମାନେ ଭଲ ପାଇବା ଦେଉଛନ୍ତି, ସେଥିପାଇଁ ହୃଦୟର ସହିତ ଆପଣମାନଙ୍କୁ ଧନ୍ୟବାଦ। ଆଉ ଯେଉଁମାନେ ମୋତେ ଦେଖୁଛନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଦ୍ୱାରା କି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ ଆଉ ଆପଣମାନେ ମୋ ଫ୍ୟାମିଲିର ମେମ୍ବର ହେଇପାରିବେ, ମୋ ବିଷୟରେ କିଛି ଜାଣିପାରିବେ, ମୋ ଫ୍ୟାମିଲି ବିଷୟରେ କିଛି ଜାଣିପାରିବେ ଆଉ ଆପଣଙ୍କର କେମିତି କମେଣ୍ଟ ମୋତେ ଦେବେ ନା କ'ଣ କହୁଛନ୍ତି ସାଙ୍ଗମାନେ? ତ ସକାଳେ ଗାଧା ପାଧା ବି ମୋର ସରିଗଲାଣି ଆଉ ରୋଷେଇବାସ ବି ଆରମ୍ଭ କରିଦେଇ ସାରିଲିଣି, କାହିଁକି ନା ସକାଳିଆ ନା ଭାତ ଆମର ନା, ତ ତା ବାପା ଆଉ ପାଖି ଯିବେ ସ୍କୁଲ, ଆମ ପୁଅ ତ କଲେଜ ଘରେ। ଏଜ୍ ୟୁଜୁଆଲ୍ ଯେମିତିକା ସକାଳେ କଟେ, ମୋର ବି ସେମିତିକା ସକାଳେ କଟିଛି। ତ ଚାଲନ୍ତୁ ଡାଇରେକ୍ଟ ଆମେ ରୋଷେଇ କତିକି ପଳେଇବା। କ'ଣ କ'ଣ ରୋଷେଇ କରୁଛି ଦେଖିବା, କ'ଣ କେମିତି ହେଉଛି। ଆପଣ ମୋ ଭିଡ଼ିଓରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ରୁହନ୍ତୁ ଆଉ ଦେଖିବେ।
ଏଠି ମୁଁ ଭାତ ବସେଇ ଦେଇଛି, ତା ସହିତ ପ୍ରେସର ବି ଆଳୁ ବସେଇ ଦେଇଛି ସିଝିବା ପାଇଁ, କାହିଁକିନା ସକାଳୁ ସକାଳୁ ଛାନିଆ ନା, ଏକାଥରେ ଦୁଇଟା ଲାଗିବ। ତ ଏଠି ବି ମସଲା ବାଟି ଦେଇଛି, ତା ସହିତ ବାଡ଼ିରୁ ବାଇଗଣ ଆଣିଥିଲି, ତାକୁ ଫାଳ ବାଇଗଣ ଭଜା ନା କ'ଣ କହନ୍ତି, ମୁଁ ତ ବାଇଗଣ ଭଜା କୁହେ, ଫାଳିଆ ଯାହା କୁହନ୍ତୁ। ତାକୁ ଟିକେ ମସଲା ଦେଇଦେଇଛି, ଟିକେ ଗରମ ମସଲା, ଟିକେ ଜିରା ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ହଳଦୀ ଆଉ ଲୁଣ। ତାପରେ ତାକୁ ଭଲ ଭାବରେ ଏମିତି ଗୋଳେଇ ଦେବି ଆଉ ଏମିତି ଫାଳ ଫାଳ କରିକି ଭାଜିବେ, ତା ଟେଷ୍ଟଟା ଗୋଟେ ଅଲଗା। ଆଉ ଗୋଟେ ନୂଆ ରକ କରିଛି ଜାଣିଛନ୍ତି, ବିନା ତେଲରେ ବିଲାତିକି ତାଟିଆରେ ବସାଯାଏ। ମୋର ତ ସିଲଭର ତାଟିଆ ନାହିଁ, ନହେଲେ ମୁଁ ସେଇଥିରେ ବସେଇ ଦେଇଥାନ୍ତି। ତ ବିଲାତି ଧୋଇ ନେଇଛି ନା, ଧୋଇ ନେଇକି ତାକୁ ରଖିଛି। ଏବେ ପିଆଜ କାଟୁଛି, ପିଆଜ କାଟିକି ସେ ବିଲାତିରେ ଦେଇଦେବି। ଦେଖନ୍ତୁ, ଲଙ୍କା ଦେଇଦେଇଛି ଆଉ ପିଆଜ କାଟିକି ଦେଇଛି, ବିଲାତି କାଟି ଦେଇଛି, ତା ସହିତ ଲୁଣ ଦେଇଦେଲି। ଆପଣ ଯଦି ଚାହିଁବେ ସୋରିଷ ତେଲ ଦେଇପାରିବେ, ନଦେଲେ ବି କିଛି ଅସୁବିଧା ନାହିଁ। ତା ସହିତ ପାଣି ଟିକେ ଦେଇଦେଇଛି। ତାପରେ ତାକୁ ଟିକେ ଘାଣ୍ଟି ଦେଇକି ଟିକେ ରଖିଦେବି ସେଟ୍ ହେବା ପାଇଁ। ତାପରେ ଯାଇକି ତାକୁ ମୁଁ ଗ୍ୟାସ୍ରେ ବସେଇବି କି କରେଇରେ କରିବି ଦେଖିବେ। ତ ଏଠି ବି ମୋର ବାଇଗଣ ଗୋଳେଇକି ରଖିଥିଲି, ତ କରେଇ ନା ସରି ତାୱା ବସେଇଦେଲି, ତାୱା ଉପରେ ତେଲ ଦେଇଦେଲି। ଆମର ଟିକେ ପ୍ରାୟ ବେଶୀ ରିଫାଇନ୍ ତେଲ ବ୍ୟବହାର କରୁ, ତ କିଏ ବେଶୀ ମୋ ଭଳିଆ ରିଫାଇନ୍ ତେଲ ବ୍ୟବହାର କରନ୍ତି କମେଣ୍ଟ କରିବେ ମୋତେ। ଆଉ ଯେମିତି ତ ବାଇଗଣ ଗୋଳେଇକି ରଖିଥିଲି ତାୱାରେ ଦେଇଦେଲି, ଆଉ ବହୁତ ବଢ଼ିଆ ଟେଷ୍ଟ ସାଙ୍ଗମାନେ। ଏମିତି ଦେଇଦେଇକି ତାପରେ ତାକୁ ଢାଙ୍କୁଡ଼ି ଦେଲି। ତାପରେ ଦେଖନ୍ତୁ, ମୁଁ ଯେ ବିଲାତି ଗୋଳେଇକି ରଖିଥିଲି ତାକୁ ଏମିତି ଗ୍ୟାସ୍ରେ ସ୍ଲୋ ଆଞ୍ଚରେ ତାକୁ ବସେଇ ଦେଇକି ଢାଙ୍କୁଡ଼ି ଦେଲି। ସେ କେତେ ସୁନ୍ଦର ସିଝିକି ପିଆଜ ସେଣ୍ଟ, ତା ସହିତ ଲଙ୍କା, ତା ସହିତ ଲୁଣ କେତେ ସୁନ୍ଦର ହେଇଯାଏ। କେବେ ଯଦି କରିଛନ୍ତି ଭଲ, ଯଦି ନ କରିଛନ୍ତି ଥରେ କରିବେ କହିବେ। ତ ଦେଖନ୍ତୁ, ଏଠି ମୋର ବାଇଗଣ ବି ମୁଁ ଦୁଇଥର ଏପଟ ସେପଟ କରିଦେଇଥିଲି। ଦେଖନ୍ତୁ, ବଢ଼ିଆ ଭାବେ ସିଝିଯାଇଛି। ବାଡ଼ି ବାଇଗଣ ତ ସଙ୍ଗେ ସଙ୍ଗେ ସିଝିବ। ତାପରେ ଏବେ ନଉଟି ଦେଇଥିଲି, ଆଉ ଥରେ ଲଉଟି ଦେବି, କାହିଁକିନା ତଳଟା ଟିକେ ପୋଡ଼ା ପୋଡ଼ା ହେଇଗଲାଣି। ଏମିତି ଫାଳିଆ ବାଇଗଣରେ ବଢ଼ିଆ ଲାଗେ। ଆଉ ବାଇଗଣକୁ ଆପଣ ଯଦି ଢାଙ୍କୁଡ଼ିକି ନ ସିଝେଇବେ ତାହେଲେ ଯେତେ ବି ତେଲ ଦିଅନ୍ତୁ ଜମା ବାହାରିବନି। ଆପଣ କମ୍ ତେଲରେ ଯଦି ଏମିତି ଢାଙ୍କୁଡ଼ି ଢାଙ୍କୁଡ଼ି ତାକୁ ଭାଜିବେ ତାହେଲେ ତେଲ ନିଶ୍ଚିତ ବାହାରିବ ଆଉ ବଢ଼ିଆ ସିଝି ବି ଯାଏ। ଏଠି ବି ମୁଁ କରେଇ ବସେଇ ଦେଇଛି। କରେଇ ନେଇ ନେଇଛି ତେଲ। ତେଲ ନେଇ ସାରିଲା ପରେ ନେଇଛି ପିଆଜ। ପିଆଜ ଟିକେ କଲର୍ ହେଇସାରିଲା ପରେ ଦେଇଦେଲି ଅଦା, କଞ୍ଚା ଲଙ୍କା, ରସୁଣ ଯେ ବାଟିକି ଦେଇଥିଲି ରଖିଥିଲି ତାକୁ ଦେଇଦେଲି। ତା ସହିତ ତ ଚାଟା ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗରମ ମସଲା ଆଉ ଟିକେ ଜିରା ଗୁଣ୍ଡ, ବାସ୍ ଏତିକି ଦେଇ ଦେଇ ସାରିକି ତାକୁ ଭଲ ଭାବରେ ଟିକେ କଷିଦେବି। ଏଇଟା ଟିକେ ମୋ କଲର୍ ଲଙ୍କା, ସେଥିପାଇଁ ବଢ଼ିଆ କଲର୍। ଆମର ତ ଜାଣିଛନ୍ତି କଲର୍ ଟିକେ ନହେଲେ ହେବନି। ତ କ'ଣ କରିବି ସାଙ୍ଗମାନେ ନା ଆଳୁ ତରକାରୀ ହେବ। ଜମା ବି ଟମାଟୋ ପଡ଼ିବନି, କାହିଁକିନା ଟମାଟୋ ପଡ଼ିଲେ ମୋ ପୁଅ ଟିକେ ଖାଏନି। ତ ଦେଖୁଛ ନା କେତେ ସୁନ୍ଦର କଲର୍, ଏଇ କଲର୍ ଲଙ୍କାଟା ଏତେ ସୁନ୍ଦର କଲର୍ ହୁଏ। ତ ଆଖି ଟିକେ ସୁନ୍ଦର ଦେଖିଲେ ଯାଇକି ପେଟ ଟିକେ ରୁଚୁ ବା ନ ରୁଚୁ, କିନ୍ତୁ ଆଖି ଟିକେ ସୁନ୍ଦର ଲାଗିବା ଦରକାର। ଦେଖନ୍ତୁ, ଭଲ ଭାବେ କଷିଦେଲି। କଷି ଦେଇ ସାରିଲା ପରେ ପାଣି ଦେଇ ଦେଇକି ଫୁଟେଇ ଦେଇଛି। ବଢ଼ିଆ ହେଇଗଲା ନା? ତ ଚାଲନ୍ତୁ ଥାଳି ଆମର ସଜେଇ ଦେବା, କାହିଁକି ନା ତା ବାପା ଖାଇକି ବାହାରି ଗଲେଣି, ପାଖି ବାହାରି ଗଲାଣି, ଆଉ ଆମ ମାଆ ବି ଖାଇସାରିଲେଣି। ଏବେ ମୋର ଭାତ ନେଇ ନେଇଛି, ତରକାରୀ ନେଇ ନେଇଛି, ଏଜ୍ ୟୁଜୁଆଲ୍ ଯେମିତି ନେବା କଥା ନେଇନେଲି। କେତେ ସୁନ୍ଦର କଲର୍ ଦେଖାଯାଉଛି ଦେଖୁଛ ନା ସାଙ୍ଗମାନେ? ଆଉ ମୋର ବହୁତ ପସନ୍ଦ ଆଳୁ କଷା ତ ନୁହଁ, ଝୋଳ ବି ନୁହଁ, ନୁତୁନୁତିଆ ଯେଟା କହନ୍ତି। ତା ସହିତ ନେଇଛି ଟିକେ ବିଲାତି, ସେଇ ଯେ କ'ଣ କହନ୍ତି ଏଟାକୁ ମୁଁ ଜାଣିନାହିଁ, କିନ୍ତୁ ତାଟିଆ ବସା, ତାଟିଆ ବସା ବି ନୁହଁ, ବଘରା ହଉ ଏକାଥରେ ବସାଯାଏ। କଞ୍ଚା ଲଙ୍କା ନେଇଛି, ତା ସହିତ ଟିକେ ବାଇଗଣ ଭଜା ନେଇନେଲି। ଚାଲନ୍ତୁ ଖାଇବା। ତ ଖିଆପିଆ ସରିକି ମୁଁ ଶୋଇକି ବି ଉଠି ସାରିଲିଣି। ଏବେ ହେଲାଣି 4ରୁ 4:30 ଟାଇମ୍ ହେଲାଣି।
ମୁଢ଼ି ଆମର ସରିଯାଇଥିଲା, ତ ମୁଢ଼ି ଫୋନ୍ କରିଦେଇଥିଲେ, ଆମ ଘର ଆଣିକି ଦେଇଯାଆନ୍ତି। ଆଉ ଦେଖନ୍ତୁ, ବବିତା ମୋତେ ପଚାରିଥିଲେ ଯେ ଦିଦି, ଆଉ ମୁଢ଼ି କେତେ ଲେଖା ନେଉଛନ୍ତି? ତ ଆମର ଏମିତିକା ଆସେ, ଆମର ତ କୁଡ଼ି ମାପର ଆସେ। ଏତିକି ହେଉଛି 4 କୁଡ଼ି। ତ ଏତିକି 4 କୁଡ଼ିକୁ ଆମର କେତେ? 350 ଟଙ୍କା। ଦେଖୁଛନ୍ତି ନା?
ଦୁର୍ଗା ରୂପ ନନ୍ଦିତ ମହଦିନ ଦୁଷ୍କନ୍ଦ।
ଘର ସବୁ ଥାଇକି ବି ମୁଁ ପୁରେଇ।
ତୁ ପରା ଆମ ଲକ୍ଷ୍ମୀ।
ଲକ୍ଷ୍ମୀ।
ତୁ ତ ଆମର ସେଇ ଦୁର୍ଗା, ଆମ ଲକ୍ଷ୍ମୀ, ଆମର ସନ୍ତୋଷୀ ମା ସବୁ ତୁ।
ଟେକି ଟେକି ତ ମୋର କାମ କରି କରି ମୁଁ ପଟେଇ ପକେଇଲି। ବବିତା ମୋତେ ପଚାରିଥିଲେ ପରା ମୁଢ଼ି। ଦେଖନ୍ତୁ, ଏତିକି ମୁଢ଼ି ଆମର 4 କୁଡ଼ି।
2-3 ଦିନ ଯାଏ, ହଁ।
ନା, ଗୋଟେ ସପ୍ତାହ ଏତିକି। ଏଟା ହେଉଛି ସେମାନଙ୍କର ବିଦେଶୀ, ମୋର ତ ଦେଶୀ ଆସେ। ଏତିକି ମୁଢ଼ି ଯିବ 4 କୁଡ଼ି ଗୋଟେ ପୁରାର ପୁରା ତ ଗୋଟେ ସପ୍ତାହ, 8 ଦିନ ଯିବ।
ଲୋ ମାମା, ତୁ ପାଇପଟା କାଇଁ କାଢୁଛୁ ଲୋ?
ଠଣ୍ଡ ଲଗି ହେ ଲୋ, ପାଣି ଦେ ଦାଦା, ଖୋଲ। ଖରା ହେଲା ବେଳକୁ ହଉଛି ନା, ପାଗଳା ବେଳକୁ ଖରା ହଉଛି। କେତେ ବି ପାଣି ଦେଇକି ଗଛ ଗୁଡ଼ାକୁ ବଞ୍ଚେଇବି। ଇଏ ଗୋଟେ ଭାଙ୍ଗିଦେଲେ ମକା ଗଛ।
କିଏ ଭାଙ୍ଗିଲା କଣ?
କିଏ ଭାଙ୍ଗିଲା? ମୁଁ ସେଇ ଲୋକଟା
ମକା ଗଛ।
ଭାଙ୍ଗି ଦେଇକି ମାନୁନାହାନ୍ତି କିଏ ଭାଙ୍ଗିଲା।
ବାପାଙ୍କ କଥା ଥିଲା।
ବାପା ଭାଙ୍ଗିଲା ନା କଣ?
ନା, ମୋ ବାପାଙ୍କ କଥା ଥିଲା।
ବାପାଙ୍କୁ ପଚାରିଥିଲା ନା? ପଚାର ନାହିଁ ବାପା।
ମକାଟା ହେଇଥିଲା ସେ ଗଛଟା।
ହଁ।
ମକାଟା ହେଇଥିଲା ପରା।
କିନ୍ତୁ କିଏ ଭାଙ୍ଗିଦେଲା?
ଏଇ ଗୋଟେ ଲୁଚିକି ଗୋଟେ କିଏ ରହିଛି।
ହଁ।
ଜଣା ପଡୁନି।
ଏଇ ଦି ଗୁଡ଼ିଆ ଖାଇବାଲୁ।
ଦି ଗୁଡ଼ିଆ, ଦି ଗୁଡ଼ିଆ।
ମୁଁ କିଛି କରିଛି ନା।
ଠାକୁର କିଏ ନା କଦଳୀ ଖାଇ।
ଠାକୁର କିଏ? ମୁଁ କଦଳୀ ଖାଇ ଆମେ ତ ନା ଧରିଛ।
ନା, ଏଇ ପାଖି କିଛି ଜାଣିଛୁ ନା?
ନା।
ଟାଣିଚା ଏଇଟା ଯାଉନା ଖେଳିତେ।
ହଁ।
ଏ ଯାଇ ଯାଇ ହାତ ବାଜି ଦେଖୁନା, କିଛି କହୁନା, ହାତ ବାଜି ଯାଇତା।
ନା, ସତ ହାତ ବାଜି ନାହିଁ। ଭାଇ ତ କହିଲେ ଖାଇବାଲୁ ମତେ କହୁଛୁ ସିଏ।
ଖାଇବାଲୁ କଥା ମୁଁ କହୁନାହିଁ ରେ, ମୁଁ କହୁଛି ଭାଙ୍ଗିଲା କିଏ।
ମୁଁ ଭାଙ୍ଗି ନାହିଁ ମା।
ମୋ ମା କଟି ଛୁଆ ତ।
ସତ୍ର ବକ୍ୟ ଭାଙ୍ଗି ନାହିଁ।
ସେ ତାର ପତ୍ର ଭାଙ୍ଗି ନାହିଁ, ଗଛ ଭାଙ୍ଗି।
ଭାଙ୍ଗିଥିଲା ଯେ କିଏ କିଏ ବି ଭାଙ୍ଗିଲା।
ମୁଁ ଭାଙ୍ଗି ନାହିଁ, ସେ ଗୋଟେ ଚୁର ଅଛି।
କିଏ କହିଛି? ତତେ କହିନି ତାହେଲେ ତୁ ଭାଙ୍ଗିଛୁ?
ହଁ। ନା, ମୁଁ ଭାଙ୍ଗିନି।
କିଏ ନା ମୁଁ କଦଳୀ ଖାଇ।
ଠାକୁର କିଏ ନା ମୁଁ କଦଳୀ ଖାଇବି।
ତ ସିଏ ତା ହଉଛି ଦି ଗୁଡ଼ିଆ ଚୁର।
ତୋର ଚାରିଟା ନା।
ମୋର ଦିଟା ଗୁଡ଼ ଅଛି, ଗୋଟେ ଆଖି ଅଛି, ତାଙ୍କର ଦିଟା ଆଖି ଅଛି। ଗୋଟେ ଚୁର ଲୁଚିକି ବଇଛି।
ମାମୁଁ ଏବେ ମାମୁଁ ହେଇଛି ଭଣଜା ପଢୁଛି, ଜାଣିପାରୁନି। ର ଫ୍ୟାନଟା ଦେନି ତା ତ ଆଣ୍ଠୁ ବଥା କରିଦବ।
ଫୁଲି ଯାଉଥିଲା।
ଆଇଲେ 8ଟା ବେଳେ, ଫେର ବାହାରିଲାଣି ମା ପଳେଇବେ। କାଳିଆ ଭାଇକା ଆଇଛନ୍ତି ତାଙ୍କର କାହିଁ ଖାଲି ମାକୁ ଦେଖତେ ଆଇଥିଲେ। ଏ ତ କାଳିଆ ଭାଇ କିଛି ଆଣିଛି ଦେଖିଛୁ ନା? ଆଣ ଆଣ ଆଣ, ଜରୁର ଆଣ, କେତିକି ଆଣିଛି ଦେଖେ।
ଦିଟା ବସି ଚା କର କି କହୁଥିଲା ପାଠ ମନେ ରହିବନି।
ପାଖି ମୋଟା ହେଇଛି ନା ପତଳା ହେଇଛି? ବାପା ସୁଧକୁ ତ ଦି ଜଣ ଆଇଥିଲ। ପତଳା, ପୁରା ପତଳା। ଦେଖ ମା, ଏଇଠିକି ଆଗକୁ ଆଣେ।
ମା ଖାଇବାର ମୁଁ ଖାଇବି।
କିଏ କିଏ ଖାଇବ ଏଇଠି କାର୍ଡ ଆସନଟା ପକାଇଦେ। କେତିକି ଘିନିକି ଆଇଛି, ପୁରା ପେସେଣ୍ଟ। କାହାର ଗୋଡ଼ ପଡ଼ିଆ ଚୁଟା, କିଏ ପଡ଼ିଗଲାଣି, ସବୁ ସେଟା ଘିନିକି ଆଇଛି ଆଉ।
ମାନେ ରହୁଛନ୍ତି
ସେଠି କଣ ତାଙ୍କ ଘର କରିକି ରହିଛନ୍ତି?
ତାଙ୍କ ନିଜ ନାହିଁ।
ହଁ, ବେଶୀ ଘର କରି ରହିଛନ୍ତି।
ପୁରା ରୋଡ କଡ଼ ରହୁଛନ୍ତି।
କିଏ କିସ ଖାଇବ ବାଛି ନିଅ ଆ ଭିତରୁ। ଯାହା ବର୍ଫି ନଥିଲା ଆମ ଘର ଆଜି ଭାଇକି କହୁଥିଲି, ହସୁଛି କି ଯା ମାନେ ବର୍ଫି ଆଣୁ, ଶୋଇ ଉଠିକି ଖରା ଦିନିଆ କିସ ଖାଇବା ଆଁ?
ଘରକୁ ପଠଉନୁ।
କାହାକୁ ପଳେଇ ଯିବେ ବୋଲି କହୁଥିଲେ। ମୁଁ କହିଲି ଜମା ବି ଯାଇ ହେବନି। ତାଙ୍କୁ କହିଲି ଯାହା ହେଲେ ଖାଇକି ଟିକେ ଯାଅ। ସିଏ ଗୋଟେ ଜାଗାରେ ଡ୍ୟୁଟି କରେ, ତ ସେଠୁ ସାରିକି ଆସିକି ମାଆଙ୍କୁ ଦେଖିବା ପାଇଁ ଆସିଛି। ମୁଁ ତ ଶୀଘ୍ର ଟିକେ ଟିକେ କ୍ଷୀରି ଯେ କରିଥିଲି ତାଙ୍କୁ ଟିକେ ଦେଇଦେଲି। ମୁଁ ଟିକେ ଟିକେ କ୍ଷୀରି ଖାଇଦିଅ। ଖାଇସାରିଲା ପରେ ଏପଟେ ପକୁଡ଼ି କରିଛି, ତା ସହିତ କଲରା ଆଳୁ ଭାଜିଛି। ଆଉ କାଳିଆ ଛୁଆ ତାର ଖାଇବ କ'ଣ ପଖାଳ। ଆଉ ଏଠି ଜ୍ୟୋତି ମ୍ୟାଡ଼ାମ୍ ମାନେ ଯେ ମୋ ପାଖରେ ବସିଛନ୍ତି, ସିଏ ତାର କହିଲା, ନା ନା ଦିଦି ଅପା, ମୋର ମୁଢ଼ି ଖାଇବି। ସିଏ ମୋ ଭଳିଆ ମୁଢ଼ି ପାଟି, ତ ମୁଢ଼ି ଖାଇଦେବା। ତ କ'ଣ କରିବା? ତ କଲରା ଆଳୁ ଟିକେ ଭାଜିଦେଲି ଆଉ ନଳି ଟିକେ କରିଛି ଆଉ ଏଠି ପକୁଡ଼ି, ବାସ୍ ଖାଇ ଖୁଆ ଦେଇକି ଏବେ ଯେ ଖାଇତେ ବସୁଛୁ ନା ସାଙ୍ଗମାନେ, ଏବେ ହେଲାଣି 10ଟା, ରାଇଟ୍ 10ଟା। ତା ବାପା ଆସିଲା ପରେ ଖାଇବ ଚାଲ, ନା ନା ଭାଇ ଆସନ୍ତି। ତ ସିଏ ତାର ପଖାଳ ଖାଉଛି, ଇଏ ତାର ମୁଢ଼ି ଖାଉଛୁ। ଆମର ବି 3ଟା ବାଢ଼ିକି ରଖା ହେଇଛି, ଦେଖୁଛନ୍ତି ନା। ତ ଖିଆପିଆ ସାରିଲେ ସେ ତ ରହିବନି, ତାର ପଳେଇ ପୁଳା ଯିବ। ଆଉ ଏମିତି ଖୁସି ମଜାକ ଚାଲିଛି। ବହୁତ ଦିନ ତଳର, 6 ମାସ ତଳେ ଆସିଥିଲେ, ମାନେ ବାପାଙ୍କ ସୁଧକୁ ଯାହା ଆସିଥିଲେ, ଆପଣମାନେ ଦେଖିଥିବେ।
ତାପରେ ଏଇ ଆସିଛନ୍ତି ମାଆଙ୍କ କଥା ଶୁଣିକି, ଶୁଣିକି ନୁହେଁ, ୟୁଟ୍ୟୁବରେ ଦେଇ ଦେଖିକି ହିଁ ଆସିଛନ୍ତି। ତ କଥାବାର୍ତ୍ତା ଚାଲିଛି, ଟିକେ ଭଲ ଲାଗେ। ବହୁତ ଦିନ ପରେ କିଏ ଯଦି ଘରକୁ ଆସେ ନା, ମାନେ ଦୁଃଖ ଭିତରେ ବହୁତ ବହୁତ ଖୁସି ଲାଗେ। ରାତି 11:30 ହେଲାଣି, ସେମାନେ ପଳେଇଗଲେଣି। ଅଧଘଣ୍ଟା ହେଲାଣି ନା ବାବା? ଅଧଘଣ୍ଟା ଯାଇ ପହଞ୍ଚିକି ଘରେ ମୋତେ ଫୋନ୍ କରିସାରିଲେଣି ଯେ ଅପା ପହଞ୍ଚିଗଲେଣି। ଏଠି ସମସ୍ତ ବାପ ଝିଅ ତାଙ୍କର ଶୋଇଲେଣି। ଏଠି ମୋ ପୁଅ ତାର କୁଆଡ଼େ ଗଲା ଦେଖାଯାଉଛି, ବସିଛି, ପାଠ ପଢ଼ିବ। ତାର ତ 12:30 ନହେଲେ ଶୋଇବନି। ଆଉ ଯେଉଁମାନେ ଜାଣିନଥିବେ ସେମାନଙ୍କ ପାଇଁ କହୁଛି, ଯେଉଁମାନେ ନୂଆ ସାଙ୍ଗମାନେ ମୋର ମୋ ସହିତ ଆସିକି ଆଡ଼୍ ହେଇଛନ୍ତି, ତ ସେମାନେ ହେଲେ ଏବାଟେ ବି ଭାଇ ତାକୁ ଡାକେ, ଭଉଣୀ ବି ଡାକେ, ମାନେ ସେମାନେ ହେଲେ ସ୍ୱାମୀ ସ୍ତ୍ରୀ। ଯେ ମୁଁ ଯେ ସ୍କୁଲରେ ଗୋଟେ ଥିଲି ଆଗରୁ, ସିଏ ବି ସେଇଠି ଟିଚର୍ ଥିଲା। ସେଇ ଦିନଠୁ ଆମର ଭଉଣୀ ଭଉଣୀ ଭାଇ ଭଉଣୀ ସମ୍ପର୍କ ହେଇଯାଇଛି। ଆଉ ହେଇଯାଇଛି ମାନେ ବିଗତ 6-7 ବର୍ଷର ସମ୍ପର୍କ ଆମର, ପୁରା ରକ୍ତ ସମ୍ପର୍କ ଠାରୁ ବି ଅତି ନିବିଡ଼। ମାଆଙ୍କ ଭିଡ଼ିଓ ଦେଖିକି ସିଏ ଆଉ ରହିପାରିଲାନି, ତ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆସି ବୁଲାବୁଲି କରିକି ଯାଇଛନ୍ତି। ମୁଁ ଦୋଳ ପୂର୍ଣ୍ଣିମା ପାଇଁ ବି ତାଙ୍କୁ କହିଛି, ମାଆ ବି କହିଛନ୍ତି ଆସିବା ପାଇଁ। ଯଦି ଆସିବେ ତ ପୁଣି ଦେଖା ସାକ୍ଷାତ ହେବ। ଆଉ ଆମ ଗାଁରେ ତ ଦୋଳ ପୂର୍ଣ୍ଣିମା ହୁଏ, ସେ ଭିଡ଼ିଓ ବି ଯିବ ଆପଣମାନଙ୍କ ପାଖକୁ। ତ ରାତି 11:30 ହେଲାଣି। ମୁଁ ଏମିତି ତା ବାପାଙ୍କ ଗୋଡ଼ ଟିକେ ଘଷିବି, ପ୍ରଭୁର ଘଷିବି, ପାଖରେ ଘଷିବି, ପ୍ରଭୁ ପୁଣି ମୋର ଟିକେ ଘଷିଦେବ। ଏଇଟା ଘଷାଘଷି ଆମର ଚାଲିବ, ତାପରେ ଶୁଆଶୁଇ ହେବ। ତମେ ଉଠି ପଡ଼ିଲ କି? ତାହେଲେ ଖାଲିଟାରେ ଆଖି ବୁଜିକି ଶୋଇଥିଲା ନା ତମେ? ତୁ ବି ଘଷି ଦଉ, ଆଉ ବାକି ବି ଘଷେ, କିନ୍ତୁ ବେଶୀ ସମୟ ଟିକେ ପ୍ରଭୁ ଘଷି ଦିଏ। ଆଉ ଘଷା ଘଷି ଶୋଇଲା ବେଳକୁ 12:30। ଆମର 12:30 ନହେଲେ ଆମର କାହାରି ଆଖି ନିଦ ସମସ୍ତଙ୍କୁ, ସମସ୍ତେ କାନ୍ଦନ୍ତି, କିନ୍ତୁ କାହାରି ଆଖିରୁ ଲୁହ ଝରେନି। ତା ବାପା ଏକୁଟିଆ ଶୋଇଯାଆନ୍ତି। ଇଏ ତାର ଔଷଧ ଖାଇବ, ପାଠ ପଢ଼ିବ। ତ ଆଜିର ଭିଡ଼ିଓକୁ ଏଇଠି ରଖିବା। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ସାକ୍ଷାତ ହେବା। ଆଉ କ'ଣ କହିବି? ଆଉ କିଛି ନା, ରାତି ରଖିଦେବି। ଟାଟା, ବାବା, ଗୁଡ୍ ନାଇଟ୍। ବାକି କହ।
ଟାଟା, ବାବା।
Good night. ଆମର କେତେ ବହି ଦେଖୁଛନ୍ତି ନା? ସବୁ ପ୍ରକାର ଶ୍ରେଣୀରେ ପ୍ରଥମରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ଆପଣମାନଙ୍କୁ ମିଳିପାରିବ ବହି। ତେଣୁ କେହି ଯଦି ଚାହୁଁଛନ୍ତି ନେବା ପାଇଁ, ପୁରା ତଳ ଯାଏଁ ଭର୍ତ୍ତି, ତଳୁ ପୁରା ଉପର ପର୍ଯ୍ୟନ୍ତ ବହି ଭର୍ତ୍ତି। ଟିଚର ଘର ନା। ହଉ, ରଖୁଛି, ଟାଟା, ବାବାଇ।